ଆଇନଜୀବୀ_ପୀତବାସ_ପଣ୍ଡା_ହତ୍ୟା_ପଛରେ_ପଲଟିକାଲ୍_ଲିଙ୍କ୍। ଏପରି ବିସ୍ଫୋରକ ବୟାନ ଦେଇଛନ୍ତି ପୀତବାସଙ୍କ ଘନିଷ୍ଠ ସହଯୋଗୀ ବାଲାଜୀ ଦୋରା।
ମୁଁ କାରଣ ଏଇଟା ହିଁ କହୁଛି, ତାକୁ ରାଜନୀତି ହିଁ ପ୍ରେସରରେ କ'ଣ ହେଇପାରେ, ସେଇଟା ହିଁ ସତ। ପୀତବାସ ପଣ୍ଡା ଗୋଟେ ବ୍ରାଣ୍ଡ ଯେଉଁଟାକି ଗଞ୍ଜାମ ଜିଲ୍ଲା ପାଇଁ ଥିଲା।
ବାଲାଜୀଙ୍କ ବିସ୍ଫୋରକ ବୟାନ ପରେ ଘଟଣାକୁ ନେଇ ଉଠିଲା ପ୍ରଶ୍ନ, କାହିଁକି ବାଲାଜୀଙ୍କ ସନ୍ଦେହ ଆସିଲା ରାଜନୀତିର ପ୍ରେସର ଉପରେ? କେଉଁ ରାଜନୈତିକ ନେତାଙ୍କ ସହ ପୀତବାସଙ୍କର ରହିଥିଲା କି ଶତ୍ରୁତା? କାହା ସହ ପୀତବାସଙ୍କର ହୋଇଥିଲା କି ତୁ ତୁ ମେମେ? ହୋଇଥିଲା କି କଥା କଟାକଟି? ରାଜନୈତିକ ନେତାଙ୍କ ପ୍ରରୋଚନାରେ ଲାଗିଥିଲା କି ସୁପାରୀ କିଲର? ସମୟ ଗଡୁଛି, ସସ୍ପେନ୍ସ ବଢୁଛି। ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ଘଟଣା ଉପରୁ ହଟୁନି ପରଦା। ସମ୍ବେଦନଶୀଳ ମର୍ଡର ମିଷ୍ଟ୍ରି ପଛରେ କଣ ଥାଇପାରେ ମୂଳ କାରଣ? ଦୋଷୀ କିଏ? କିଏ ଦେଇଥିଲେ ସୁପାରୀ? କାହା ପ୍ରରୋଚନାରେ ହୋଇଥିଲା ହତ୍ୟାକାଣ୍ଡ? ଧଳା ସାର୍ଟ ହେଲମେଟ ପିନ୍ଧି ଆସିଥିବା ଦୁଇ ହତ୍ୟାକାରୀ କିଏ? ଦେଶୀ ବନ୍ଧୁକରେ .0ରୁ କିଏ ମାରିଲା ଗୁଳି? ହତ୍ୟା ପଛରେ ରାଜନୈତିକ, ବ୍ୟକ୍ତିଗତ ନା ରହିଛି ବୃତ୍ତିଗତ କାରଣ? କଣ ହୋଇପାରେ ମର୍ଡର ପଛର ମୋଟିଭ? ହତ୍ୟାକାଣ୍ଡର ମୂଳକୁ କେବେ ପହଞ୍ଚିବ ପୋଲିସ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିବା ବେଳେ ବିସ୍ଫୋରକ ବୟାନ ଦେଇଛନ୍ତି ପୀତବାସଙ୍କ ଅତ୍ୟନ୍ତ ଘନିଷ୍ଠ। ଆଉ କହିଛନ୍ତି, ଘଟଣା ପଛରେ ସେ ରାଜନୈତିକ ଗନ୍ଧ ବାରିଛନ୍ତି ଆଉ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ମୁଁ କାରଣ ଏଇଟା ହିଁ କହୁଛି, ତାକୁ ରାଜନୀତି ହିଁ ପ୍ରେସରରେ କ'ଣ ହେଇପାରେ, ସେଇଟା ହିଁ ସତ। ପୀତବାସ ପଣ୍ଡା ଗୋଟେ ବ୍ରାଣ୍ଡ ଯେଉଁଟାକି ଗଞ୍ଜାମ ଜିଲ୍ଲା ପାଇଁ ଥିଲା।
ଆଉ ଏହିପରି ହାଇ ପ୍ରୋଫାଇଲ ମର୍ଡର କେସ୍କୁ ନେଇ ସାରା ରାଜ୍ୟ ଉଠୁଛି ପଡୁଛି। ଆଉ ଏପରି ସ୍ଥିତିରେ ଅର୍ଗସ କ୍ୟାମେରା ସାମ୍ନାରେ ମୁହଁ ଖୋଲିଛନ୍ତି ପୀତବାସଙ୍କ ପୁଅ ସୌରଭ ପଣ୍ଡା। ଆଉ ସେ କହିଛନ୍ତି, ମୋ ବାପାଙ୍କୁ ନ୍ୟାୟ ଦିଅନ୍ତୁ, ଏହାକୁ ସାଧାରଣ ଘଟଣା ଭାବେ ଗ୍ରହଣ କରନ୍ତୁ ନାହିଁ। ମୋ ବାପା ଜଣେ ଭଲ ଲୋକ, ସାଧାରଣ ଜନତାଙ୍କ ପାଇଁ କାମ କରୁଥିଲେ। ସ୍ୱାଭାବିକ ଭାବେ ଜଣେ ଘରୁ ଯେପରି ଯାଆନ୍ତି, ଘଟଣା ଦିନ ବାପା ସେମିତି ଯାଇଥିଲେ। ତା ଭିତରେ ଏପରି ଘଟିଗଲା, ଆମେ ବିଶ୍ୱାସ କରିପାରୁନୁ। ରାଜ୍ୟ ସରକାରଙ୍କ ପାଖରେ ନ୍ୟାୟ ପାଇଁ ଅନୁରୋଧ କରୁଛି। ଘଟଣାକୁ ସରକାର ହାଲୁକା ଭାବରେ ନ ନେବା ଲାଗି ଅନୁରୋଧ। ଅଭିଯୁକ୍ତକୁ ଧରି ଉଚିତ ଦଣ୍ଡ ଦିଅନ୍ତୁ।
ମନ୍ତ୍ରୀ ଡାକିଲେ ବି ଆମ ବାବା ଯିବାର। ମୁଁ ଏଇଟା କାହାକୁ ଦୋଷ ଦେଉନି କି କାହାକୁ କିଛି, ମୁଁ ଖାଲି ହାତ ଯୋଡ଼ି କହୁଛି, ମୋ ବାବାକୁ ଉଚିତ ନ୍ୟାୟ ଦିଆଯାଉ। ଆଉ ଏ କେସ୍ଟାକୁ ଆପଣ ଏମିତି ସହଜ ନିଅନ୍ତୁନି। ମୋ କାହିଁ ମୋ ବାବା ଗୋଟେ ସାମାନ୍ୟ ଲୋକ ନଥିଲେ।
ନଲେଜରେ ଅଛି ଯେ ପୋଲିସ ପାଖାପାଖି ପହଞ୍ଚିଲାଣି, ତାଙ୍କର ଇନଭେଷ୍ଟିଗେସନରେ ବାଧା ହେବ ବୋଲିକି ପୋଲିସ ଏଇଟାକୁ ଲୋକ କି ମିଡ଼ିଆ ଆଗରେ କହୁନାହାନ୍ତି କି କହିପାରୁନାହାନ୍ତି।
ଆମେ ପାଖାପାଖି ଗୋଟେ 50ରୁ ଅଧିକ CCTV ଏବେ ସୁଦ୍ଧା ଆମେ ଆନାଲିସିସ୍ କରିସାରିଲାଣି। ବହୁତ ଡେଟା ଆମ ପାଖରେ ଅଛି। ଏବେ ତାକୁ ଆନାଲିସିସ୍ କରିବାର ଅଛି, ସେଇଟା ଆମେ କରୁଛୁ।
ପୀତବାସଙ୍କ ହତ୍ୟା ଘଟଣାକୁ ନେଇ ଏବେ ଉଠୁଛି ପଡୁଛି ରାଜ୍ୟ। ସାରା ରାଜ୍ୟରେ ବାର ଆସୋସିଏସନର କଲମ ଛାଡ଼ ଆନ୍ଦୋଳନ। ଆଉ ଏପରି ସ୍ଥିତିରେ ଘଟଣାର ତଦନ୍ତ ପାଇଁ ଗଠନ ହୋଇଛି 6ଟି ଟିମ୍। ବରିଷ୍ଠ ଅଧିକାରୀ 2 ଜଣ ଡିଏସ୍ପିଙ୍କ ସହ ଅଭିଜ୍ଞତା ସମ୍ପନ୍ନ ଅଫିସରଙ୍କୁ ଟିମ୍ରେ ନିୟୋଜିତ କରାଯାଇଛି। ବର୍ତ୍ତମାନ ଯାଏ 50ରୁ ଅଧିକ CCTV ଯାଞ୍ଚ ହୋଇଛି, ଫୋନ୍ କଲ୍ ମଧ୍ୟ ଯାଞ୍ଚ ହେଉଛି। ତେବେ ସବୁ ଭିତରେ କେବେ ଘଟଣା ଉପରୁ ହଟିବ ପରଦା, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ରହ୍ମପୁର ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।